ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଳି ପ୍ରକଳ୍ପ ଅଞ୍ଚଳରେ ବାସନ୍ତୀ ଦେଇ ନାମକ ବୃଦ୍ଧା ସମାଜସେବୀ ଦୀର୍ଘଦିନ ଧରି ରହିଆସୁଥିଲେ। ସେ ଦୀର୍ଘ 30 ବର୍ଷ ଧରି ଏଏନ୍ଏମ୍ରେ ଚାକିରି କରିଥିବା ବେଳେ କିଛିଦିନ ହେବ ସେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଚାକିରିରୁ ଅବସର ଗ୍ରହଣ କରିବା ପରେ ରହିଥିବା ଅଞ୍ଚଳରେ ଏକ ଆଶ୍ରମ ତୋଳିବା ପାଇଁ ମନସ୍ଥ କରି ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଶ୍ରମଟିକୁ ଅଧାରୁ ଅଧିକ ଗଢ଼ି ତୋଳିଥିଲେ। କିନ୍ତୁ ଦୁଃଖର ବିଷୟ ଏହା ଯେ ସେ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। 70 ବର୍ଷ ବୟସରେ ଏବେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ଏ ଅଞ୍ଚଳର ଜନସାଧାରଣ ଦୁଃଖିତ ହୋଇଥିବା ବେଳେ ରେଙ୍ଗାଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ଦୁଃଖିତ ହେବା ସହ ବାସନ୍ତୀ ଦେଇଙ୍କ ଶବକୁ ଶବଦାହ ପାଇଁ ନେବା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ଥିଲେ। କରୋନା ଲକଡାଉନ ଯୋଗୁଁ ସାମାଜିକ ଦୂରତ୍ୱ ରଖି ସୁଚାରୁ ରୂପେ ପାୱାର କ୍ଲବର ସଦସ୍ୟମାନେ ତାଙ୍କର ଶବଦାହ କାର୍ଯ୍ୟ କରିଥିଲେ ଏବଂ ଦଶ କାର୍ଯ୍ୟ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଆଗ୍ରହୀ ହୋଇ ଦାୟିତ୍ୱ ନେଇଛନ୍ତି। ଏଭଳି କାର୍ଯ୍ୟ କରି ପାୱାର କ୍ଲବର ସଦସ୍ୟମାନେ ମାନସିକତାର ପରିଚୟ ଦେଇଛନ୍ତି। ଏଭଳି କାର୍ଯ୍ୟ କରି ପାୱାର କ୍ଲବର ସଦସ୍ୟମାନେ ମାନବିକତାର ପରିଚୟ ଦେଇଛନ୍ତି। ସେମାନେ ଏବେ ଜନସାଧାରଣରେ ପ୍ରଶଂସିତ। କିନ୍ତୁ ଏଠାରେ ପ୍ରଶ୍ନବାଚୀ, ବାସନ୍ତୀ ଦିଦି ଗଢ଼ିଥିବା ଆଶ୍ରମ ଅଧା ଅବସ୍ଥାରେ ଥିବାବେଳେ ସମ୍ପୂର୍ଣ୍ଣ ଶେଷ ହେବ କିପରି ଓ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବ କିଏ? କାରଣ ଏଠାରେ କିଛି ଖଳ ପ୍ରକୃତିର ଲୋକ ଆଶ୍ରମଟିକୁ ନିଜ କବ୍ଜାକୁ ନେବା ପାଇଁ ଗୋଡ଼ ଟେକି ଜଗି ରହିଛନ୍ତି। କିନ୍ତୁ ପାୱାର କ୍ଲବର ସଦସ୍ୟମାନେ ଏହାକୁ ସରକାରଙ୍କ ହାତକୁ ଦେବା ପାଇଁ ଚିନ୍ତା କରିଛନ୍ତି। ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ।
ପ୍ରୋଜେକ୍ଟ କଲୋନୀରୁ ନିରୀହ ଲୋକ ଯିଏ ବାସନ୍ତୀ ଦେଓ, ସେ ଯେଉଁ ସ୍ୱେଚ୍ଛାସେବୀ ଥିଲେ, ସେ ଜଣେ ଏନ୍ଏମ୍ ଦିଦି ବି ଥିଲେ, ଲୋକମାନଙ୍କର ସେବା କରୁଥିଲେ। ଯେହେତୁ ତାଙ୍କ ପାଖରେ କେହି ନଥିଲେ, ସେ ନିରାଶ। ତାଙ୍କୁ ଆଜି ଆମ ପଞ୍ଚାୟତ ତରଫରୁ ମୁଁ ସରପଞ୍ଚ ଆସି ତାଙ୍କୁ ସହଯୋଗ ସାହାଯ୍ୟ କଲି ଏବଂ ଶବ ସଂସ୍କାର ପାଇଁ 2000 ଟଙ୍କା ବି ସାହାଯ୍ୟ କରିଛୁ। ଆଉ ଆମ ତାଙ୍କ କଲୋନୀର ଦେଉ ମ୍ୟାଡ଼ାମଙ୍କ କଲୋନୀର ସମସ୍ତ ଭାଇ ଭଉଣୀ ଏବଂ କମିଟି ପିଲା ଆସି, ପାୱାର କ୍ଲବ ପିଲା ଆସି ସମସ୍ତେ ସାହାଯ୍ୟ ସହଯୋଗ କରି ଶବ ସଂସ୍କାର ପାଇଁ ହାତ ବଢ଼େଇଲେ, ସହଯୋଗ କଲେ ଏବଂ ତାଙ୍କୁ ଶବ ସଂସ୍କାର ପାଇଁ ନେଇଗଲେ।
ଧନ୍ୟବାଦ।
ହଁ, ଏତିକିରେ ଆମେ ସମସ୍ତଙ୍କୁ ଧନ୍ୟବାଦ ବି କରିବି, କାରଣ ସବୁ ପିଲାମାନେ ଆସି ଆମ ନିରୀହ ଅସହାୟ ଲୋକଙ୍କୁ ଏତିକି ସାହାଯ୍ୟ କରିଥିଲେ। ସେ ବି ବହୁତ ଦିନ ତଳରୁ ଦେହ ଖରାପ ଥିଲା ତାଙ୍କର, ସେ ପଡ଼ି ରହିଥିଲେ। ସମସ୍ତେ ବି କିଛି ନା କିଛି ସାହାଯ୍ୟ କରି ତାକୁ ଖାଇବାକୁ ଆଉ ତାଙ୍କ ସେବା ବି କିଛି ଲୋକ କରୁଥିଲେ। ଯାହା ସମସ୍ତଙ୍କୁ ଧନ୍ୟବାଦ ଦେବେ ପଞ୍ଚାୟତ ତରଫରୁ। ଆଉ ବୁଢ଼ୀର ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ। ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।